ଆରେ ଏତେ ଖାଇଲେ ଯେ କଥାବାର୍ତ୍ତା ଠିକରେ କରିପାରୁନ, ମୋତେ କହୁଛ ଫେରେ ଖାଇକି ଆସିନ।
ସତରେ ଅଜା, କିଛି ଖାଇନୁ।
କିଛି ଖାଇନ?
ନା ଅଜା।
ତମକୁ କାହିଁ ଡାକିଛି ଜାଣିଛ?
ନା ଅଜା।
ତମକୁ ଆଜି ବିଦ୍ୟା ଶିକ୍ଷା ଦିଆଯିବ।
ହଁ ଅଜା।
ବିଦ୍ୟା ଶିଖିବ?
ହଁ ଅଜା।
ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର
ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁ ସାକ୍ଷାତ ପରବ୍ରହ୍ମ
ତସ୍ମୈ ଶ୍ରୀ ଗୁରୁବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଶାନ୍ତାକାରଂ ଭୁଜଗଶୟନଂ
ଶାନ୍ତାକାରଂ ଭୁଜଗଶୟନଂ
ପଦ୍ମନାଭଂ ସୁରେଶଂ
ପଦ୍ମନାଭଂ ସୁରେଶଂ
ବିଶ୍ୱଧାରଂ ଗଗନ ସଦୃଶ୍ୟଂ
ବିଶ୍ୱଧାରଂ ଗଗନସଦୃଶଂ
ମେଘବର୍ଣ୍ଣଂ ଶୁଭାଙ୍ଗଂ
ମେଘବର୍ଣ୍ଣଂ ଶୁଭାଙ୍ଗଂ
ଲକ୍ଷ୍ମୀକାନ୍ତ କମଳାନୟନଂ
ଲକ୍ଷ୍ମୀକାନ୍ତ କମଳନୟନଂ
ଯୋଗିବିଧାନଗମ୍ୟଂ
ଯୋଗିବିଧାନଗମ୍ୟଂ
ବନ୍ଦେ ବିଷ୍ଣୁ ଭବଭୟହରଂ
ବନ୍ଦେ ବିଷ୍ଣୁ ଭବଭୟହରଂ
ସର୍ବଲୋକୈକନାଥಂ।
ସର୍ବଲୋକୈକନାଥಂ।
ଲବକୁଶ, ଉଠ ଏଥର।
ଅଜା।
ଆରେ ଲବକୁଶ, ବିଦ୍ୟା ତ ଶିଖିଲ।
ଅଜା। ହଁ ଅଜା।
ତୁମକୁ ଯୋଉ ପବିତ୍ର ଗ୍ରନ୍ଥ ଦେଇଥିଲି ତାକୁ ଘୋଷା ଘୋଷି କରିଛ?
ହଁ ଅଜା। ହଁ ଅଜା।
ଘୋଷିଛ ତ?
ହଁ ଅଜା।
ଦେଇ ଗାଇକି ଶୁଣେଇଲ।
ନମୋ ନମୋ ଗୁରୁଦେବ ନମୋ ମହେଶ୍ୱର ନମୋ ନମୋ ବାଲ୍ମୀକ ଶ୍ରେଷ୍ଠ ତପୀବର। ନମୋ ପରମ ପୁରୁଷ ନମୋ ନିରଞ୍ଜନ ଗୁରୁଙ୍କ ସେବାରେ ଆମ୍ଭେ ରହୁ ସଦା ମନ। ମାତା ଗୁରୁ ବିଦ୍ୟା ଗୁରୁ ଅମୃତ ସମାନ ଶରୀରକୁ ଉଦ୍ଧାରନ୍ତି ଏହି ବେନି ଜନ। ପିତା ଗୁରୁ ଅଟନ୍ତି ଯେ ବ୍ରହ୍ମାଙ୍କ ସଦୃଶ୍ୟ କର୍ଣ୍ଣ ଗୁରୁଙ୍କ ମହିମା ବୈକୁଣ୍ଠ ପ୍ରକାଶ। ଆହେ ଗୁରୁଦେବ ଆମ୍ଭ ଘେନନ୍ତୁ ପ୍ରଣତି ବିଦ୍ୟାଦାନ ଦେଇ ରଖ କ୍ଷିତିରେ କୀରତି। ଅଶତ ଶିକ୍ଷା ଦିଅନ୍ତୁ ହେ ମୁନି ପୁଙ୍ଗବ ଧନୁର୍ବାଣେ ଜାଳି ଦେବୁ 14 ବ୍ରହ୍ମା। 14 ଭୁବନେ ଆମ୍ଭେ ହୋଇବୁ ବିଜୟୀ ଅନଙ୍ଗ ନରେନ୍ଦ୍ର ବାଣେ ରାମ ପାଦ ଧ୍ୟାୟୀ।
ଆରେ ଲବକୁଶ, ତୁମେ ବିଦ୍ୟା ଅର୍ଜନରେ ବହୁତ ଉତ୍ତୀର୍ଣ୍ଣ କରିଛ ରେ, ବହୁତ ଉତ୍ତୀର୍ଣ୍ଣ କରିଛ।
ଅଜା। ହଁ ଅଜା।
ଆଚ୍ଛା। ଆରେ ଲବକୁଶ, ବିଦ୍ୟା ତ ଶିଖିଲ।
ଅଜା। ହଁ ଅଜା।
ବିଦ୍ୟା ଶିଖିବା?
ଅଜା, ତୁମେ କୁହ।
ଆଁ?
ତୁମେ କୁହ।
ମୁଁ କହିବି?
ହଁ ଅଜା।
ତାହେଲେ ଆ ପରେ ଅସ୍ତ୍ର ବିଦ୍ୟା ଶିଖିବା।
ହଁ ଅଜା।
ଅସ୍ତ୍ର ଆଣିଛ?
ନା ଅଜା।
ତାହେଲେ ଚଞ୍ଚଳ ଧରିକି ଆସ ଅସ୍ତ୍ର। ଯ। ଆରେ ଲବ କୁଶ, ଆରେ ଲବ କୁଶ, ଅସ୍ତ୍ର ଆଣିଛ?
ଅଜା। ହଁ ଅଜା।
କାଇଁ ଦେଖି।
ଅଜା, ହେଇଠି।
ଏବେ ଅସ୍ତ୍ର ହଁ, ଅସ୍ତ୍ର ତ ଠିକ ଭାବରେ ଧର।
ଠିକ ଧରିଛ ଅଜା।
ଠିକ ଧରିଛ?
ହଁ ଅଜା।
ଏ ଲଢେଇ କର, ମୁଁ ଟିକେ ଦେଖେ କେମିତି କଣ କରୁଛ। ରହ ରହ, ତମେ ଯୋଉ ଭଳିଆ ଅସ୍ତ୍ର ଚାଳନା କରୁଛ, ନିଜ ପେଟ ଭିତରେ ପଶିଯିବ।
ଅଜା, ଆମ ପେଟରେ ନୁହଁ, ତମ ପେଟରେ ପଶିଯିବ।
ମୋ ପେଟରେ ପଶିଯିବ?
ହଁ ଅଜା।
ତମର ଭାରି ପେଟକୁ ଲକ୍ଷ୍ୟ ହେଇଯାଇଛି ଆଉ। ଆଁ, ଆରେ ଲବ କୁଶ, ତାହେଲେ ବିଦ୍ୟା ଶିଖିବା?
ଅଜା। ହଁ ଅଜା।
ତମ ଭିତରୁ ଆଗ କିଏ ଶିଖିବ?
ଅଜା, ମୁଁ ଆଗ ଶିଖିବି। ଅଜା, ମୁଁ ଆଗ ଶିଖିବି। ଅଜା, ମୁଁ ଆଗ ଅଜା, ମୁଁ ଆଗ ଶିଖିବି, ନହେଲେ ତମ ଦାଢି ଉପୁଡ଼େଇ ଦେବି।
ଏ ରହ ରହ। ଦାଢି ଉପୁଡେଇ ଦେବୁ?
ଅଜା, ମୁଁ ଆଗ ଶିଖିବି, ନହେଲେ ତମ ଜଟା ଉପୁଡ଼େଇ ଦେବି।
ଦାଢି ଜଟା ସବୁ ଉପୁଡେଇ ଦେବା?
ହଁ ଅଜା।
ଏ କଣ ଇଏ ଆଜିକାଲି ଦାଢି ହେଇଛି? 70-80 ବର୍ଷର ଦାଢି ଇଏ କହନ୍ତି ଉପୁଡେଇ ଦେବେ। ଇଏ ଯଦି ଉପୁଡେଇ ଦେବେ, ମୁଁ ଆକୁ ବିଦ୍ୟା କଣ ଶିଖେଇବି? ମୁଁ ଆଶ୍ରମକୁ ଚାଲିଲି।
ନା ଅଜା। ଅଜା, ତମେ ଯାହା କହିବ ମାନିବି।
ମାନିବ ତ?
ହଁ ଅଜା।
ମାନିବ?
ହଁ ଅଜା।
ମୁଁ ଯାହାକୁ କହିବି ସିଏ ଆଗ ଶିଖିବ।
ହଁ ଅଜା।
ତାହେଲେ ସିଏ ଆଗ ଶିଖୁ, ତାର ପାଳି ତୁ ଶିଖିବୁ ଆଉ।
ହଁ ଅଜା।
କଣ କହୁଛୁ?
ହଁ ଅଜା।
ନା, ମାନି ଯାଉଛି ପିଲାଟା। ଦାୟିତ୍ୱରେ ଧରିକି ଏଠି ଠିଆ ହ, ଦେଖୁଥା ବିଦ୍ୟା କେମିତି ଶିଖାଯାଉଛି।
ହଁ ଅଜା। ହଁ ଅଜା।
ହେଲା, ତାପରେ ତୋ ପାଳି ଆଉ। କଣ କହୁଛୁ?
ହଁ ଅଜା।
ହଉ, ଦିଏ ଇଆଡ଼େ ଅସ୍ତ୍ର ଦିଏ। ଧ, ହେଲା ଟି?
ହଁ ଅଜା।
ତୁ ଟୋକା ଲୋକ, ମୁଁ ବୁଢା ଲୋକ, ଦେଖିକି ଟିକେ ଅସ୍ତ୍ର ଚାଳନା କରିବୁ ଆଉ।
ହଁ ଅଜା।
ଆଁ?
ହଁ ଅଜା।
ସବୁଥିରେ ତ ହଁ କରୁଛି, ଦେଖ କଣ କରୁଛି।